ମୁଁ ମୁହଁ ଟିକେ ଧୋଇକି ମୁହଁକୁ ପଳେଇ ଆସିଲି। ମୁହଁରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିଛି। ମୁହଁ ପୁରା କେତେ କ୍ଲିଅର ଆଉ କ୍ଲିନ୍ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି। ବହୁତ ସହଜ ରେମେଡ଼ି, ବାସ୍ 5 ମିନିଟ୍ରେ ହିଁ ରେମେଡ଼ି ବନିଯିବ। ଆଉ ଆପଣମାନଙ୍କୁ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସା ଚମକ ଆଣିବ। ଆପଣଙ୍କ ମୁହଁରେ ଯେତେ ବି ମଇଳା ଅପରିଷ୍କାର, ଯେତେ ପଲ୍ୟୁସନ୍ସ ଜମା ଥିବ, ତାକୁ ପୁରା କ୍ଲିୟର କରିବ, କ୍ଲିନ୍ କରିବ। ମୁହଁଟା ଆମର ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ରେଜଲ୍ଟ ମିଳିବ ଆମକୁ, ମାନେ ଇନଷ୍ଟାଣ୍ଟ ଗ୍ଲୋ କରିବ ଆପଣଙ୍କ ଫେସ୍ରେ। ଆପଣମାନେ ଯଦି କୁଆଡ଼େ ପାର୍ଟି ଫଙ୍କସନ୍କୁ ଯିବାର ଅଛି କି ବାହାରକୁ ଯିବାର ଅଛି, ତାର 5 ମିନିଟ୍ ପୂର୍ବରୁ ବା ସେ ପ୍ୟାକ୍କୁ ଆପଣମାନେ ଲଗାନ୍ତୁ। ଆପଣମାନେ ଆପଣଙ୍କ ସ୍କିନ୍ ହାତ ମାରିଲେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ହେଇସାରିଥିବ। ତା ସହିତ ଆପଣଙ୍କ ମୁହଁ ପୁରା ବଢ଼ିଆ ସେ ଗୋଟେ ଗ୍ଲୋ ଆସିବ, ମୁହଁ ପୁରା ସୁନ୍ଦର ସେ ଚମକିବ, ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପ୍ୟାକ୍ଟିକୁ ବନେଇବା ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ଇଫେକ୍ଟିଭ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଆଶା କରୁଛି ଆପଣମାନେ ଏ ଛୋଟ କାମ ନିହାତି ଭାବରେ କରିବେ ଏବଂ ମୋତେ ଆଗକୁ ବଢ଼ିବାରେ ସପୋର୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ କଫିର ଗୋଟେ ପାଉଚ୍। ଆପଣମାନଙ୍କୁ ଏଇ କଫି ପାଉଚ୍ ତ ସବୁ ଦୋକାନରେ ଆରାମସେ ମିଳିଯିବ। ବାସ୍ 2 ଟଙ୍କାରେ ଗୋଟେ ପାଉଚ୍ଟା ଆପଣମାନଙ୍କୁ ନେବାର ଅଛି। ଘରେ ବି ଯଦି ଅଛି, ଆହୁରି ବଢ଼ିଆ କଥା। ତ କଫିରେ ଆଜି ଆମ ଫେସ୍ ପ୍ୟାକ୍ ବନେଇବା। କଫିରେ ଫ୍ରେଣ୍ଡସ୍ ରହିଥାଏ ଆମର କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିବା ସହିତ ଆମ ମୁହଁକୁ ସଫା ପରିଷ୍କାର କରିଥାଏ, ଗୋରା କରେ, ତା ସହିତ ଇନଷ୍ଟାଣ୍ଟ ରେଜଲ୍ଟ ଦିଏ ଆମ ସ୍କିନ୍ରେ ଗୋଟେ ସୁନ୍ଦର ସା ଚମକ ଆଣିବା ପାଇଁ। କାରଣ କଫିରେ ଯେହେତୁ କାଫେନ୍ ନାମକ ପୋଷକ ତତ୍ତ୍ୱ ରହିଥାଏ ନା, ଏଇଟା ଆମ ବଢ଼ିଆ ସା ମୁହଁରେ ଗୋଟେ ସ୍କ୍ରବ୍ର କାମ କରେ, ଯାହାକି ଯେତେ ଆପଣଙ୍କ ମୁହଁରେ ଡାର୍ଟି ପଲ୍ୟୁସନ୍ ଅଛି, ଆପଣଙ୍କ ମୁହଁରେ ଯେତେ ବି ମଇଳା ଅପରିଷ୍କାର ଜମା ଅଛି, ତାକୁ ସବୁ କ୍ଲିୟର କ୍ଲିନ୍ କରିବା ପାଇଁ ଏଇଟା ବଢ଼ିଆ ସେ କାମ କରେ। ବହୁତ କମ୍ ଟାଇମ୍ରେ ଆମ ଫେସ୍କୁ ପୁରା କ୍ଲିନ୍ କରିଥାଏ। ତ ସେଥିରେ ଅଧ ଚାମଚ ପାଖାପାଖି ଆମେ କଫି ନେଇଯିବା। ଆଜି ଏଇଥିରେ ଆମର ଗୋଟେ ବଢ଼ିଆ ସା ସ୍କ୍ରବ୍ ଆମେ ପ୍ରିପେୟାର କରିବା। ତ ଚାଲନ୍ତୁ, ଏଥିରେ ଆଉ କେତେଟା ଜିନିଷକୁ ଆମେ ମିଶାଇ ନେଇଯିବା, ଯାହାକି ଆକୁ ଆହୁରି ପାୱାରଫୁଲ୍ ବନେଇଦେବ। ତ ଫାର୍ଷ୍ଟ ଆମେ ଦେଖନ୍ତୁ ଚାମଚରେ ପାଖାପାଖି କଫି ନେଇଗଲେ। ତ ଏବେ ଏଇଥିରେ ଆମେ ଦେଇଦେବା ଅଳ୍ପ ଟିକେ ଦେଖନ୍ତୁ ଚାଉଳର ଗୁଣ୍ଡ। ତ ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ଏଠି ଘର ତିଆରି ଚାଉଳ ଗୁଣ୍ଡ ମୁଁ ନେଇଛି। ଆପଣମାନେ ମାର୍କେଟର ଚାଉଳ ଗୁଣ୍ଡ ବି ନେଇପାରିବେ। ଚାଉଳ ଗୁଣ୍ଡ ନେଲେ ଆମର କ'ଣ ହେବ ନା, ଚାଉଳ ଗୁଣ୍ଡ ବଢ଼ିଆ ସା ବି ସ୍କ୍ରବ୍ର କାମ କରେ। କଫି ସହିତ ଏଇଟା ଯେତେବେଳେ ମିଶିଯିବ, ଆହୁରି ମ୍ୟାଜିକାଲି କାମ କରିବ। ତା ସହିତ ଚାଉଳ ମଧ୍ୟ ଆମ ସ୍କିନ୍ରେ ବଢ଼ିଆ ସା ସ୍କିନ୍କୁ ଟାଇଟ୍ କରିବାରେ ବି କାମ କରେ ଏବଂ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରି ଗ୍ଲୋଇଂ କରିବାରେ ବି ସାହାଯ୍ୟ କରିଥାଏ। ତ ଦୁଇଟା ଜିନିଷକୁ ହାତରେ ଆମେ ଭଲସେ ମିକ୍ସ କରି ନେଇଯିବା। ତାପରେ ଆମକୁ ଦରକାର ଏଥିରେ ଦେଖନ୍ତୁ ଟିକେ ଆଲୋଭେରା ଜେଲ୍। ତା ଟେକ୍ସଚରକୁ ଟିକେ ଆମେ ବାଲାନ୍ସ କରିକି ରଖିବା ପାଇଁ, ତାକୁ ସଫ୍ଟ ସ୍ମୁଥ୍ କରିବା ପାଇଁ ଅଳ୍ପ ଟିକେ ଆଲୋଭେରା ଜେଲ୍ ଏଥିରେ ଆପଣମାନେ ଦେଇଦେବେ। ଆପଣମାନେ ଚାହିଁଲେ ବି ଘି କୁଆଁରୀର ରସ ଯଦି ବି ଅଛି, ଆପଣମାନେ ଦେଇପାରିବେ। ତ ଏବେ କ'ଣ କରିବା ଆମେ ଦେବା ନେକ୍ସଟ ଦେବା ଦେଖନ୍ତୁ ମହୁ। ତ ମହୁ ଆମର କ'ଣ କରିବ? ମହୁ ଆମର ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ, ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ଆମ ସ୍କିନ୍ରେ ଏଇଟା ଗୋଟେ ରିପେୟାରର କାମ କରିଥାଏ। ତା ସହିତ ଆମର ମହୁ ମଧ୍ୟ ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଯାହାକି ଆମ ମୁହଁରୁ ସବୁ ମଇଳାକୁ ଅପରିଷ୍କାରକୁ ମଧ୍ୟ ବାହାର କରିଥାଏ। ତ ତାପରେ ଆମେ ଏଥିରେ ଦେବା ଅଳ୍ପ ଚୁଟକି ହଳଦୀ। ତ ହଳଦୀ ବହୁତ ବଢ଼ିଆ ଏଇଟା ଆମ ସ୍କିନ୍ ପାଇଁ, ବା ଛୋଟ ପିଞ୍ଚଟେ ଦେବାର ଅଛି। ତ ମୁଁ ଏଥିରେ କସ୍ତୁରୀ ହଳଦୀ ହିଁ ଦେଇଛି। ଆପଣମାନଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନାହିଁ ତ ଆପଣମାନେ ଘରର ନର୍ମାଲ ହଳଦୀ ଭିତରେ ଦେଇପାରିବେ। ହଳଦୀ ଦେବା ଦ୍ୱାରା ଏଇଟା ଆଉ ଟିକେ ଆମ ସ୍କିନ୍କୁ ସଫା ପରିଷ୍କାର କରିବାରେ ସାହାଯ୍ୟ କରିବ। ତା ସହିତ ମୁହଁରେ ଆମର ବଢ଼ିଆ ସେ ଗୋଟେ ଗ୍ଲୋ ମଧ୍ୟ ଆଣିବ। ତ ଏବେ ସବୁ ଜିନିଷକୁ ଆମେ ମିଶାଇ ନେଇଗଲେ, ଆଉ ଆମର ଏତେ କିଛି ବି ମିଶାଇବାର ନାହିଁ। ତ ୟାକୁ କେମିତି କ'ଣ ଆମେ ଲଗେଇବା, ଚାଲନ୍ତୁ ଆମେ ଦେଖିନେବା ଭିଡ଼ିଓରେ ଆଗକୁ। ତାକୁ ହାଲକା ଆପଣମାନେ ଜମା ଭିତରେ ପାଣି କିଛି ବି ମିଶାଇବେନି, କାରଣ ଦେଖନ୍ତୁ ଆମେ ଯେତିକି ଜିନିଷ ମିଶାଇଥିଲେ, ଆଲୋଭେରା ଜେଲ୍ ଏଥିରେ ଅଛି, ଏଥିରେ vitamin C, vitamin A, vitamin year B property ଆମକୁ ମିଳିଯିବ। ତ ବଢ଼ିଆ ସେଇଟା ଗୋଟେ ଆମର ସେମି ଲିକ୍ୱିଡ଼ ଟାଇପ୍ର ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ କେମିତି କ'ଣ ଲଗେଇବା ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ମୁହଁକୁ ଏଠି ମୁଁ ସଫା କରିନେଇଛି ପୁରା କ୍ଲିୟର ଆଉ କ୍ଲିନ୍ ଫେସ୍ରେ ହିଁ ସଦାବେଳେ ଆପଣମାନେ ଆପଣଙ୍କ ସ୍କ୍ରବ୍କୁ ଲଗେଇବେ। କେବେ ବି ମୁହଁରେ ମେକଅପ୍ ଫେକଅପ୍ କିଛି ନଥିବ, ଆପଣମାନେ କ୍ଲିୟର କରିନେବେ। ତାପରେ ଆମର ଏ ସ୍କ୍ରବ୍ ପ୍ୟାକ୍କୁ ଆମେ ଲଗେଇବା। ତ ହାଲକା ନେଇକି ଆପଣମାନେ ମୁହଁରେ ଲଗେଇକି ତାକୁ ଗୋଟେ ପଟ ସାଇଡ଼ରୁ ହିଁ ହାଲକା ହାଲକା ଏମିତି ମାସାଜ ଦେବେ, ଏମିତି ରବ୍ କରିବେ, ତଳୁ ଉପର ପାଟକୁ କରିକି ଏମିତି ଏମିତି କରି ମାସାଜ କରିବେ, ଯେମିତିକି ଆମ ପୋର୍ସ ଗୁଡ଼ାକ ସବୁ କ୍ଲିୟର ହେବ ଆଉ କ୍ଲିନ୍ ହେବ। ତ ଦୁଇ ପଟରେ ଏମିତି ଭଲସେ ଆମେ ଲଗେଇକି ହାଲକା ହାଲକା ତାକୁ ମାସାଜ ଦେଇଦେବା। ବେଶୀ ଜମାରୁ ବି ରଗଡ଼ିବେନି ଆପଣମାନେ, ଏଇ ତିନିଟା ଫିଙ୍ଗର ଟିପ୍କୁ ହିଁ ୟୁଜ୍ କରିବେ। ପୁରା ହାଲକା ହାତରେ ହିଁ ଆମେ ଆମ ଫେସ୍କୁ ସ୍କ୍ରବ୍ କରିବା। ବେଶୀ କଲେ ଏଇଟା ଖଣ୍ଡିଆ ହେବାର ବି ଚାନ୍ସ ଥାଏ, କାରଣ ଚାଉଳ ଗୁଣ୍ଡ ଅଛି ଆଉ କଫି ବି ଅଛି, ତ ଦୁଇଟା ଯାକ ଟିକେ ଖଦରା ଖଦରା ହେଇଥାଏ ନା। ତ ହାଲକା ହାଲକା ଦେଖିକି ଆପଣମାନେ ଆପଣଙ୍କ ସ୍କିନ୍କୁ ଏମିତି ସର୍କୁଲାର ମୋସନରେ ରାଉଣ୍ଡ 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 କରିକି ଭଲସେ ସ୍କ୍ରବ୍ କରିନେଇଯିବେ। ନାକ ଉପରକୁ ବି ଏମିତି ଏମିତି କରି ନେଇଯିବେ, ଓଠର ଉପରକୁ ବି କରିବେ, କାରଣ ଏଇର ଯେଉଁ ବ୍ଲାକ୍ ହେଡ୍ସ ଆମର ଜମା ଥାଏ, ହ୍ୱାଇଟ୍ ହେଡ୍ସ ଜମା ଥାଏ, ସେଗୁଡ଼ାକ ବି ରିମୁଭ୍ ହେଇଯିବ। ତ ହାଲକା ହାଲକା ଏମିତି କରିକି ଭଲରେ ପୁରା ଆମେ ବେଶୀ ସମୟ ଜମାରୁ ବି କରିବା ନାହିଁ, ମାତ୍ର 2 ମିନିଟ୍, 2 ମିନିଟ୍ ଆମ ଫେସ୍କୁ ଏମିତି ସ୍କ୍ରବ୍ କରିବା, ହାଲକା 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 ମସାଜ, ବାସ୍ ରାଉଣ୍ଡ ରାଉଣ୍ଡ ଏମିତି ଏମିତି କରିକି। ଏମିତି କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବି ଫେସ୍ରେ ଫାଷ୍ଟ ହେବ, ଯାହାଦ୍ୱାରା କି ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିବ। ତ ଏବେ ଦେଖନ୍ତୁ, ମୁଁ 2 ମିନିଟ୍ ବଢ଼ିଆ ସେ ଫେସ୍କୁ ସ୍କ୍ରବ୍ କରିସାରିଲା ପରେ ଏବେ ଯାଉଛି ମୁଁ ସାଧା ପାଣିରେ ମୁହଁକୁ ଧୋଇକି ପଳେଇ ଆସିବି। ତାପରେ ମୁଁ ଆପଣମାନଙ୍କୁ ଫେସ୍ ଦେଖେଇବି, କେତେ ଇନଷ୍ଟାଣ୍ଟ ଗ୍ଲୋ ମୋ ଫେସ୍ରେ ଆସିଛି, ଆପଣମାନେ ଦେଖିକି ଜାଣିପାରିବେ, ପୁରା ଭିଜିବଲ୍ ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। ତ ଏବେ ମୁଁ ଚାଲିଲି ମୁହଁକୁ ଧୋଇକି ଆସିବା ପାଇଁ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁହଁ ଟିକେ ଧୋଇକି ମୁହଁକୁ ପଳେଇ ଆସିଲି। ମୁହଁରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିଛି। ମୁହଁ ପୁରା କେତେ କ୍ଲିଅର୍ ଆଉ କ୍ଲିନ୍ ଲାଗୁଛି ଏବଂ ହାତ ମାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ପୁରା ନରମ ହେଇସାରିଛି, ପୁରା ବେବି ସଫ୍ଟ ଟାଇପ୍ର ଲାଗୁଛି ଏବଂ ବଢ଼ିଆ ସେ ଆପଣଙ୍କୁ ହାଲକା ଲାଗିବ, ବହୁତ ବଢ଼ିଆ ପୁରା ଫ୍ରେଶ୍ ଫିଲ୍ ହେବ, କାରଣ ମୁହଁରୁ ଯେତେ ବି ଆମର ମଇଳା ପରିଷ୍କାର ସବୁ କିଛି ବାହାରି ସାରିଛି। ହାତ ମାରିଲେ ପୁରା ନରମ ନରମ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଆପଣମାନଙ୍କୁ ଫିଲ୍ ହେବ। ଥରେ ତ ନିହାତି ଭାବରେ କରିକି ଦେଖନ୍ତୁ। ସପ୍ତାହକୁ ଗୋଟେ ଥର ହଉନା କାହିଁକି ଏ ସ୍କ୍ରବ୍କୁ ଆପଣମାନେ ଫେସ୍ରେ କରନ୍ତୁ। ବାସ୍ 5ରୁ 10 ମିନିଟ୍ ଟାଇମ୍ ଦରକାର। ପୁଅ ଝିଅ ସମସ୍ତେ କରିପାରିବେ। ଟିନ୍ ଏଜର୍ସ ମାନେ ତ ଆଉ 30 ବର୍ଷ ଯେଉଁମାନେ ଉପରକୁ, ୟାକୁ ନିହାତି ଭାବରେ କରନ୍ତୁ, ଆପଣମାନଙ୍କୁ ଗୋଟେ ବେଷ୍ଟ ରେଜଲ୍ଟ ଦେବ। ତ ଏବେ ଦେଖନ୍ତୁ, ମୁହଁକୁ ବି ପୋଛି ନେଉଛି। ବାସ୍, ଏବେ ଆମେ କ'ଣ କରିବା? ଏଠି ଗୋଟେ ବିନ୍ଦି ଲଗେଇଦେଲେ ଆପଣମାନେ ଜାଣିପାରିବେ କେତେ ମୁହଁଟା ଆମର ଗ୍ଲୋ କରୁଛି, କେତେ ସଫା ପରିଷ୍କାର ଦେଖାଯାଉଛି। ତ ଏଇ ରେଜଲ୍ଟ ବି ଆପଣମାନେ ବି ପାଇପାରିବେ, ବାସ୍ ଏ ରେମେଡ଼ିକୁ ଫଲୋ କରିବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଢେର ସାରା ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତି ସମସ୍ତେ ଏହାର ଫାଇଦା ନେଇପାରିବେ। ତ ଆଜି ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.